ଅଧ୍ୟାପକଙ୍କୁ ଶିକ୍ଷାନୁଷ୍ଠାନ ଭିତରେ ଓପନ ଧମକ ଦେଉଛନ୍ତି, ଏ ସୂଚନା ଆମ ପାଖରେ ରହିଛି। ଏଭଳି ଧମକ ଦେଉଛନ୍ତି ଯାହାକୁ ନେଇକି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏଇ ଅଧ୍ୟାପକ ଜଣକ। କଲେଜ ଭିତରେ ଚାଲିଥିବା ପ୍ରିନ୍ସିପାଲଙ୍କ ଦବଙ୍ଗଗିରି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଧମକ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା କଲେଜରେ। ବର୍ତ୍ତମାନ ଉଦଳା କଲେଜର ବରିଷ୍ଠ ଅଧ୍ୟାପକ ଆଲୋକ ପ୍ରଧାନ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଗଷ୍ଟ ମାସ ଶେଷ ସପ୍ତାହରେ ପରୀକ୍ଷା ଚାଲିଥିବା ବେଳେ ଅଧ୍ୟାପକ ଆଲୋକ ପ୍ରଧାନଙ୍କୁ ପରୀକ୍ଷା ନିରୀକ୍ଷକ ଦାୟିତ୍ୱ ଦିଆଯାଇଥିଲା। ଆଉ ବର୍ତ୍ତମାନ ପରୀକ୍ଷା କକ୍ଷରେ ଛାତ୍ରଛାତ୍ରୀଙ୍କ ତୁଳନାରେ ପରୀକ୍ଷା ନିରୀକ୍ଷକଙ୍କ ସଂଖ୍ୟା କମ୍ ଥିବାରୁ ସେ ପରୀକ୍ଷା ବିଭାଗର କିରାଣୀ ଏବଂ ପ୍ରିନ୍ସିପାଲକୁ ମଧ୍ୟ ସମସ୍ୟା ବାବଦରେ ଜଣାଇଥିଲେ। ହେଲେ ଏହି ସମସ୍ୟା ଜଣାଇବାର କିଛି ଦିନ ପରେ ପ୍ରିନ୍ସିପାଲ ଗୋପାଳ ଚନ୍ଦ୍ର ବେହେରା ଅଧ୍ୟାପକ ଆଲୋକ ପ୍ରଧାନଙ୍କୁ ଶ୍ରେଣୀ କକ୍ଷକୁ ଡାକିଥିବା ବେଳେ ସେଠାରେ ଅନ୍ୟ ଦୁଇ ଅଧ୍ୟାପକ ଭୋଳାନାଥ ସାହୁ ଓ ଗିରୀଶ ଚନ୍ଦ୍ର ପୁଧାଳ ଉପସ୍ଥିତ ରହିଥିଲେ। ଏନେଇକି ଅଧିକ ସୂଚନା ପାଇଁ ପ୍ରିୟବ୍ରତ ଆମ ପ୍ରତିନିଧି ବର୍ତ୍ତମାନ ଲାଇଭ୍ ଜରିଆରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରିୟବ୍ରତ, ଏ କ'ଣ ସବୁ ଅସୁବିଧା ଘଟିଲା ଯୋଉଥିପାଇଁ କି ଗୋଟେ ବରିଷ୍ଠ ଅଧିକାରୀ, ବରିଷ୍ଠ କଲେଜ ଅଧ୍ୟାପକଙ୍କୁ ଥାନାର ଦ୍ୱାରସ୍ଥ ହେବା ପାଇଁ ପଡ଼ିଲା, ସେଟା ପୁଣି ଶିକ୍ଷା ବିଭାଗରେ ଏମିତି କଥା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଭଳିଆ ଘଟଣା ଗୋଟେ ସାମ୍ନାକୁ ଆସିଛି, ଅତି ଲଜ୍ଜାଜନକ ଘଟଣା। କାରଣ ଶିକ୍ଷା ବିଭାଗରେ ଏଭଳିଆ ଘଟଣା ଯୋଉ ସାମ୍ନାକୁ ଆସୁଛି, ଗୋଟେ ଲୋକଙ୍କ ନଜରରେ ତାହା ଗୋଟେ ନିନ୍ଦା କରିଛନ୍ତି ଏହାକୁ। କାରଣ ଯେତେବେଳେ ପରୀକ୍ଷା ଚାଲିଥିଲା ସେ କଲେଜରେ, ପରୀକ୍ଷା ଚାଲିବା ସମୟରେ ଯୋଉ ପରୀକ୍ଷା ନିରୀକ୍ଷକ ଥିଲେ ପିଲାଙ୍କ ଠାରୁ କମ ସଂଖ୍ୟାରେ ଥିଲେ। ତ ଏଇ ଯୋଉ ସମସ୍ୟା ଥିଲା, ସେ ସମସ୍ୟା ବାବଦରେ ସେ ପ୍ରିନ୍ସିପାଲକୁ ଜଣେଇଥିଲେ ଏବଂ ପ୍ରିନ୍ସିପାଲ କିରାଣୀକୁ ଜଣେଇବା ପରେ କିଛି ଦିନ ପରେ ସେଠିକାର ଯୋଉ ଅନ୍ୟ ଯୋଉ ଶିକ୍ଷକ ମାନେ ଅଛନ୍ତି ସେମାନେ ଡାକିଥିଲେ ଏବଂ ପ୍ରିନ୍ସିପାଲ ମଧ୍ୟ ଥିଲେ ସେ ସମୟରେ। ସେ ଜାଗାରେ ତାଙ୍କୁ ଧମକ ଚମକ ଦିଆହେଇଥିଲା ଏବଂ ତାଙ୍କୁ ଗୋଟେ ପ୍ରକାର କୁହାଯାଇଥିଲା ଯେ ଯାହା ତୋତେ କୁହାଯାଉଛି ସେଇଭଳିଆ କାର୍ଯ୍ୟ କର, ଏଇଭଳିଆ ଧମକ ଚମକ ସବୁ ଦିଆଯାଇଥିଲା ସେ ଶିକ୍ଷକଙ୍କୁ। ତେବେ ଗୋଟେ ଶିକ୍ଷା ଅନୁଷ୍ଠାନରେ ଯୋଉ ସମସ୍ୟା ଦେଖାଯାଇଥିଲା, କୌଣସି ବଡ ସମସ୍ୟା ନାହିଁ। କାରଣ ଦେଖନ୍ତୁ, ପିଲାମାନେ ପରୀକ୍ଷା ଦଉଛନ୍ତି, କୋଉଠି କପି କରିବେ, କଣ କରିବେ, ତାକୁ ନେଇକି ଯୋଉ ପରୀକ୍ଷା ନିରୀକ୍ଷକ ଥାଆନ୍ତି ତାକୁ ଦେଖନ୍ତି, ଚେକିଂ କରନ୍ତି। ସେଇ ସମୟରେ ଯୋଉ ଯେତିକି ପିଲା ସେଠାରେ ଥିଲେ, ସେ ପିଲାଙ୍କୁ ଚେକିଂ ପାଇଁ ଏବଂ ଯୋଉ ପରୀକ୍ଷା କରିବା ପାଇଁ
ପ୍ରିୟବ୍ରତ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟାୟରେ ସମସ୍ତଙ୍କୁ ନ୍ୟାୟର ଆବଶ୍ୟକତା ରହିଛି। ବର୍ତ୍ତମାନ ଶିକ୍ଷା ବିଭାଗ ଯେଉଁଠାରେ ଶିକ୍ଷା ଦିଆଯାଏ ପିଲାମାନଙ୍କୁ, ଆଗାମୀ ପର୍ଯ୍ୟାୟରେ ସେମାନେ କେମିତି ଭାବରେ ଉଚ୍ଚ ତାଙ୍କର ଭବିଷ୍ୟତକୁ ନେଇକି ସେମାନେ ନିଜର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ ଓ ନିଜର କ୍ୟାରିୟର ଯେଉଁ ଅଛି ତାକୁ ସୁଦୃଢ଼ କରିବେ, ସେଇ ଜାଗାରେ ଅଧ୍ୟାପକଙ୍କୁ ଅଧ୍ୟାପକ ହିଁ ଏମିତି କହିବା। ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଥାନା ପକ୍ଷରୁ କ'ଣ ସବୁ ତଦନ୍ତ କରାଗଲାଣି, ତର୍ଜମା କରାଗଲାଣି କି ଏ କଥା କେମିତି ଭାବରେ ହେଇଥିଲା, କାହିଁକି କୁହାଗଲା ତାଙ୍କୁ ଏ କଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଏ ଘଟଣା ସାମ୍ନାକୁ ଆସିଲା ଏବଂ ଥାନାର ଦ୍ୱାରସ୍ଥ ହେଇଥିଲେ ଶିକ୍ଷକ, ତାପରେ ଥାନା ରୁ ଚାଲିଛି ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଯାହା ଆମକୁ ସୂଚନା ମିଳୁଛି ଯେ ଯୋଉ ବରିଷ୍ଠ ଶିକ୍ଷକଙ୍କୁ ଯୋଉ ଭଳିଆ ଭାବରେ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ ମଧ୍ୟ ହେଇଛି, ତାକୁ ମଧ୍ୟ ତନାଘନା ଚାଲିଛି। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଯୋଉ ପ୍ରିନ୍ସିପାଲ ଥିଲେ ସେଠିକାର ଏବଂ ଯୋଉ ଶିକ୍ଷକ ମାନେ ତାଙ୍କୁ ଯୋଉ ଦୁର୍ବ୍ୟବହାର ଦେଖେଇଥିଲେ, ତାକୁ ନେଇକି ଯୋଉ ଲୋକମାନେ ନିନ୍ଦା କରୁଛନ୍ତି ଏବଂ ଏ ଘଟଣା କାହିଁକି ହେଲା, ପ୍ରକୃତ କାରଣ କଣ, ୟା ପଛରେ କେବଳ ସେଇ ପରୀକ୍ଷାର ଯୋଉ ସମସ୍ୟା ଥିଲା ନା ୟା ପଛରେ ପୁରୁଣା କୌଣସି ରାଗ ଥିଲା ନା ୟା ପଛରେ ଆଉ କଣ ରହସ୍ୟ ରହିଛି, ତାକୁ ନେଇକି ତନାଘନା ଚାଲିଛି ଏବଂ ତାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ତେବେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ଯାଇକି ଏହାର ସମାଧାନ ହେଇପାରିବ। ଏବଂ ଯୋଉ ଭଳିଆ ଘଟଣା ଗୋଟେ ଶିକ୍ଷାନୁଷ୍ଠାନରେ ଯୋଉ ଘଟଣା ଦେଖିବାକୁ ମିଳିଛି, ଜଣେ ସେ ବରିଷ୍ଠ ଶିକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଛି ଏବଂ ଯୋଉ ଭଳିଆ ଭାବରେ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ୟାକୁ ନେଇକି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରି।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟାୟରେ ଆବଶ୍ୟକତା ମଧ୍ୟ ରହିଛି। କେତେବେଳେ ଚିତ୍ର ସାମ୍ନାକୁ ଆସୁଛି କି କୌଣସି ଛାତ୍ରଛାତ୍ରୀଙ୍କୁ ଅଧ୍ୟାପିକା ମାଡ଼ ମାରୁଛନ୍ତି, ଗାଳିଗୁଲଜ କରୁଛନ୍ତି, କେତେବେଳେ ଅଧ୍ୟାପକ ଅଧ୍ୟାପକଙ୍କୁ ଗାଳିଗୁଲଜ କରୁଛନ୍ତି, ଏ ସାମ୍ନାର ଉଚ୍ଚସ୍ତରୀୟ ବର୍ତ୍ତମାନ ନ୍ୟାୟର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।